ଦେଖନ୍ତୁ ସାଙ୍ଗମାନେ, ଦେଖିବା ଏବେ ଅରିଜିନାଲ କଟୋରୀ। ଅରିଜିନାଲ କଟୋରୀ ପାଇଁ ପ୍ରଥମେ କ'ଣ କରିବା? ମା' ମାନେ ଭୁଲ କରୁଥିବେ, କିପରି ବାହାର କରିବୁ, କିପରି ବାହାର କରିବୁ ଅରିଜିନାଲ କଟୋରୀ, କିପରି କଟିଂ କରିବା? ପ୍ରଥମେ ରଫ୍ କଟୋରୀଟାକୁ ଏମିତି ପକାଇଦେବା। ଏଇଟା ରଫ୍ କଟୋରୀ ବାହାରିଥିବ ସର୍ଟ ହେଇକି, ତାକୁ ଲଙ୍ଗ କରିକି ଅରିଜିନାଲ କଟୋରୀ କିପରି ବାହାର କରିବା? ଏପଟେ 0.5, 0.5 ଏପଟେ ଆଉ ଏପଟେ ନେବା। ତାପରେ ଏପଟ ସାଇଡ଼୍ରେ କାହାର କେତେ, ତିନିଟା ମାପ ଆମେ ମନେ ରଖିବା ଦରକାର। ଛୋଟ ଆଉ ମଝି ମଝିରେ, ଛୋଟ ମାପ, ବଡ଼ ମାପ, ତିନିଟା ମାପ ମନେ ରଖିବା। ଛୋଟ ମାପ ହେଲା 1 ଇଞ୍ଚ ଛୋଟ କଟୋରୀ, ତାଠୁ ମିଡ଼ିୟମ୍ ସାଇଜ୍ କଟୋରୀ 1 ଇଞ୍ଚ କରୁଛି, 1.25, 30 ଇଞ୍ଚ ଥିଲେ ଏଠି ଯିବ। ତ ଏଠି 30, 30 ବା 32, 34, 34 ଥିଲେ 1.50, 36 ଥିଲେ କେତେ ଯିବ? 2 ଯିବ। ନାଇଁ, 1.75, 2 ନାଇଁ, ବେଶୀ ବଡ଼ ହେଇଯିବ। 1.75। ଦେଖନ୍ତୁ, ତିନିଟା ମାପ, ଇଏ ଛୋଟ ମାପ, ଇଏ ମଝି ମାପ, ଇଏ ବଡ଼ ମାପ। ତିନିଟା ମାପ ପାଇଁ ତିନି ପ୍ରକାର। ମୁଁ ମିଡ଼ିୟମ୍ ମାପଟା ନେବି 1.50। ତ ଏପଟେ 1.50 ନେବା, ଏପଟେ 1.50 ନେବା। ତାର ମିଡ଼ିୟମ୍ ବାହାର କରିବା। ଏ ତଳ ପଟେ 1.50। ମନେ ରଖିବା, 1, 2, 3, ତିନିଟି ଯାକ ମାପ ଗୋଟେ ନେବା। ତାପରେ ସ୍କେଲରେ ଗାର ଟାଣିଦେବା। ଏଇଟା ହାତରେ ଟାଣିବା, ତାପରେ ସ୍କେଲରେ ଏମିତି ଗାର ଟାଣିଦେବା। ପଳେଇ ଆସିଲା କଟୋରୀ, ଅରିଜିନାଲ କଟୋରୀ। ମନେ ରଖିଲେ? ଆଉ ଥରେ କହୁଛି, ଇଏ 32 ସାଇଜ୍ର ଟକ୍ସ ପଏଣ୍ଟଟା ନେବା, ଏପଟେ ସେପଟେ ନେବା। ଟକ୍ସ ଆଣିବା ପାଇଁ 1.25, ମିଡ଼ିୟମଟା 1.50, ବଡ଼ଟା 1.75, 75। ମନେ ରଖିଲେ?